ନିରାଶ ହେଲେ ପୀଡ଼ିତା। ବାରମ୍ବାର ନ୍ୟାୟ ମାଗିଲେ, ଶେଷରେ ଥାନା ସମ୍ମୁଖରେ ବସିଲେ। ଶେଷରେ ଏସ୍ପିଙ୍କୁ ସ୍ମାରକ ପତ୍ର ଦେଇ ନ୍ୟାୟ ମାଗିଲେ ପୀଡ଼ିତା। ଆଜ୍ଞା, ମାହାଙ୍ଗା ଥାନା ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ପୀଡ଼ିତାଙ୍କୁ ମାହାଙ୍ଗା ଥାନା ପୋଲିସ ନିରାଶ କରୁଛି ବୋଲି ଆମ୍ବେଦକର ସ୍ମୃତି ପରିଷଦ ଅଭିଯୋଗ କରିଛି। ଥାନାରେ ମହିଳା ଓ ଶିଶୁ ଡେସ୍କରେ କେହି ଅଧିକାରୀ ନାହାନ୍ତି। ସେଥିପାଇଁ ସେହି ସ୍ଥାନୀୟ ଅଞ୍ଚଳର ଏକ ଦଳିତ ପରିବାରର ଜଣେ ନାବାଳିକା ହିଂସାକାଣ୍ଡର ଶିକାର ହୋଇଥିଲେ ହେଁ ତାଙ୍କ ଅଭିଯୋଗକୁ ପୋଲିସ ଗୁରୁତ୍ୱ ଦେଉନାହିଁ।
ନିଯୁକ୍ତି ଦେବା କଥା, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ମାହାଙ୍ଗା ଥାନାରେ ମହିଳା କର୍ମଚାରୀ ଆବଶ୍ୟକ ନାହାନ୍ତି ଏବଂ ଶିଶୁ ଡେସ୍କର ଅଧିକାରୀ ମଧ୍ୟ ନାହାନ୍ତି, ଯାହାଦ୍ୱାରା ମହିଳା ଏବଂ ନାବାଳିକା ଝିଅମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆମର ଦାବି ହେଉଛି, ତୁରନ୍ତ ସରକାର ମାହାଙ୍ଗା ଥାନାରେ ମହିଳା କର୍ମଚାରୀ ଆବଶ୍ୟକ ଯେତିକି ମହିଳା କର୍ମଚାରୀ ଦିଅନ୍ତୁ, ଶିଶୁ ଡେସ୍କ ଅଧିକାରୀ ନିଯୁକ୍ତି ଦିଅନ୍ତୁ। ଏବଂ ଯେଉଁ ମାହାଙ୍ଗା ଥାନା ଅଞ୍ଚଳର ଜେରକନ୍ଦ ଗ୍ରାମର ଗୋଟେ ପରିବାର, ବିଶ୍ୱନାଥ ମଲ୍ଲିକଙ୍କ ପରିବାର, ସେ ଗୋଟେ ଲୋକ ପ୍ରଥମ ପତ୍ନୀ ମୃତ୍ୟୁବରଣ କଲା ପରେ ଦ୍ୱିତୀୟ ପତ୍ନୀ ବିବାହ କଲେ। କିନ୍ତୁ ସେମାନେ ବାହାରେ ରହୁଥିବାରୁ ଏହାର ସୁଯୋଗ ନେଇ ଦ୍ୱିତୀୟ ପତ୍ନୀ ନାବାଳିକା ଝିଅ ଖରାପ କାମ କରିବାକୁ, ଯାହାକି ଏପରିକି ବେଶ୍ୟାବୃତ୍ତି କରିବାକୁ ଧମକ ଦେଉଛି ଏବଂ ବେଶ୍ୟାବୃତ୍ତି କରି ଆମକୁ ଟଙ୍କା ଦେବାକୁ ଧମକ ଦେଉଛି।
ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଓ ପୋଲିସର ନିଷ୍କ୍ରିୟତାର ପ୍ରତିବାଦରେ ପରିଷଦ ପକ୍ଷରୁ କଟକ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ସ୍ମାରକପତ୍ର ଅତିରିକ୍ତ ଏସ୍ପିଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ପରିଷଦର ସଭାପତି ସୁକାନ୍ତ ସେଠୀଙ୍କ ସମେତ ପ୍ରାୟ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମୋ ମା ଖରାପ କାମ କରେ, ବେଶ୍ୟାବୃତ୍ତି କରେ। ତା ଯେଉଁ ସାବତ ମା ବୁଦ୍ଧିରେ ଯେଉଁ ଟୁନିଆ ମଲ୍ଲିକ ଆଉ ମୋତେ ବି ସେମିତି କହେ କରିବା ପାଇଁ। ମୁଁ ନ କରିବାରୁ ମୋତେ ମାରେ, ଧରେ, ଧମକ ଦିଏ, ମାରିଦେବି। ବାପାକୁ କହିବାରୁ ଦେଇଛି। ସେ କିଛି ଶୁଣୁନାହାନ୍ତି କି ଆମକୁ ନ୍ୟାୟ ଦେଉନାହାନ୍ତି।
Bureau report, Tridev news.